ରାସ୍ତାକଡ଼ର ଛୋଟ ଛୋଟ ଦୋକାନ କିମ୍ବା ସାଧାରଣ ହୋଟେଲରେ ଅପରିଷ୍କାର ଖାଦ୍ୟ ମିଳିଥାଏ, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। ବଡ଼ ବଡ଼ ପଞ୍ଚତାରକା ବା ଫାଇଭ୍ ଷ୍ଟାର ହୋଟେଲରେ ଯେଉଁଠି ଗୋଟିଏ ବେଳାର ଖାଦ୍ୟ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ, ସେଠାରୁ ସାମ୍ନାକୁ ଆସିଛି ସାଂଘାତିକ ଚିତ୍ର। IT city ବେଙ୍ଗାଲୁରୁର ପଞ୍ଚତାରକା ହୋଟେଲଗୁଡ଼ିକରେ କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ କରାଯାଇଥିଲା ବଡ଼ ଧରଣର ଚଢ଼ାଉ। ଆଉ ଏହି ରେଡ୍ ବେଳେ ଯେଉଁ ସବୁ ଦୃଶ୍ୟ ଦେଖିବା ପାଇଁ ମିଳିଛି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ପଚା ମାଂସ, ସଢ଼ା ପନିପରିବା, ଏକ୍ସପାୟାରି ହୋଇଯାଇଥିବା କ୍ଷୀର ଆଉ ଦୁର୍ଗନ୍ଧମୟ ରୋଷେଇ ଘର। ବଡ଼ ବଡ଼ ନାମୀଦାମୀ ହୋଟେଲର କଳା କାରନାମା ଏବେ ପଦାରେ ପଡ଼ିଛି। ଦେଖନ୍ତୁ ଏହି ରିପୋର୍ଟ।
ପଞ୍ଚତାରକା ହୋଟେଲରେ ଖାଉଛନ୍ତି କି? ସାବଧାନ, ଖାଦ୍ୟ ବଦଳରେ ମିଳିପାରେ ବିଷ। ହଜାର ହଜାର ଟଙ୍କାର ବିଲ୍, ଆଉ ପ୍ଲେଟରେ ପରସା ଯାଉଛି ବିଷ। ବଡ଼ ବଡ଼ ସେଲିବ୍ରିଟି ଓ ଭିଆଇପିଙ୍କ ପ୍ରିୟ ଠିକଣାରେ ଚାଲିଛି ମୃତ୍ୟୁର କାରବାର। ଯେଉଁ ସ୍ୱାଦ ଓ ସ୍ୱଚ୍ଛତା ପାଇଁ ଲୋକେ ପକେଟ ଖାଲି କରୁଛନ୍ତି, ସେହି ବ୍ରାଣ୍ଡେଡ୍ କାନ୍ଥ ପଛରେ ଲୁଚି ରହିଛି ସାଂଘାତିକ ସତ। ପଞ୍ଚତାରକା ହୋଟେଲର ଚାକଚକ୍ୟ ବାହ୍ୟ ସୌନ୍ଦର୍ଯ୍ୟ ପଛର ଅସଲ କଦର୍ଯ୍ୟ ରୂପ। ବେଙ୍ଗାଲୁରୁର ଅତି ପ୍ରତିଷ୍ଠିତ ହୋଟେଲଗୁଡ଼ିକରେ ରୋଷେଇ ଘରୁ ମିଳିଛି ବିଷାକ୍ତ ଏବଂ ବାସି ଖାଦ୍ୟ। କର୍ଣ୍ଣାଟକର ଖାଦ୍ୟ ସୁରକ୍ଷା ଏବଂ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ବିଭାଗ ପକ୍ଷରୁ ସହରର 26ଟି ପ୍ରମୁଖ 3 ଷ୍ଟାର ଓ 5 ଷ୍ଟାର ହୋଟେଲରେ କରାଯାଇଛି ବଡ଼ ଧରଣର ଚଢ଼ାଉ। 30ଟି ଟିମ୍ ଏହି ଅପରେସନରେ ସାମିଲ ହୋଇ ବିବିଏମ୍ପିର ସମସ୍ତ ଜୋନ୍ରେ ଯାଞ୍ଚ କରିଛନ୍ତି। ଖାଦ୍ୟ ସୁରକ୍ଷା ଆଇନର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗରେ ଏବେ ଏହି ହୋଟେଲଗୁଡ଼ିକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ତେବେ ଚଢ଼ାଉ ବେଳେ ଅଧିକାରୀମାନେ ଚିକେନ, ମାଂସ, ମାଛ, କ୍ଷୀର, ମସଲା ଓ ସସ୍ ଭଳି ପ୍ରାୟ 35ଟି ଖାଦ୍ୟ ସାମ୍ପୁଲ ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାଇଛନ୍ତି। ଚଢ଼ାଉ ସମୟରେ ମିଳିଥିବା ସାମଗ୍ରୀର ପରିମାଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେଉଁଠୁ 67 କେଜିର ମାଂସ, 200 କେଜି ପଚା ପନିପରିବା ଏବଂ 32 ଲିଟର ଏକ୍ସପାୟାର୍ଡ କ୍ଷୀର ଜବତ କରାଯାଇଛି ତ ଆଉ କେଉଁଠୁ ଅସ୍ୱାସ୍ଥ୍ୟକର ମାଂସ ଜବତ ହୋଇଛି। ପୁଣି କେଉଁ ହୋଟେଲରୁ ଜବତ ହୋଇଛି ବାସି ଖାଦ୍ୟ। କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ୟୁଟି ଖାଦର ସ୍ପଷ୍ଟ କରିଛନ୍ତି ଯେ ହୋଟେଲ ଛୋଟ ହେଉ କି ବଡ଼, ଗ୍ରାହକଙ୍କ ସ୍ୱାସ୍ଥ୍ୟ ସହିତ ଖେଳିବାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏଫ୍ଏସ୍ଏସ୍ଏଆଇର ନିୟମ ଅନୁଯାୟୀ ନିରାମିଷ ଏବଂ ଆମିଷ ଖାଦ୍ୟ ପାଇଁ ଅଲଗା ଅଲଗା ଷ୍ଟୋରେଜ ରଖିବା ବାଧ୍ୟତାମୂଳକ ହୋଇଥିବା ବେଳେ ଏହି ନିୟମକୁ ମଧ୍ୟ ହୋଟେଲଗୁଡ଼ିକ ଫୁ କରି ଉଡ଼ାଇ ଦେଇଛନ୍ତି। ବ୍ରାଣ୍ଡିଂ ନିୟମ ଉଲ୍ଲଂଘନ କରିବା ସହ ଅପରିଷ୍କାର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରାଯାଉଥିବାରୁ ସମସ୍ତ ସମ୍ପୃକ୍ତ ହୋଟେଲକୁ କଡ଼ା ନୋଟିସ୍ ଜାରି କରାଯାଇଛି। ଆଗକୁ ଲ୍ୟାବ୍ ରିପୋର୍ଟ ଆସିବା ପରେ ଏହି ସେଲିବ୍ରିଟି ହୋଟେଲଗୁଡ଼ିକ ବିରୋଧରେ ଆହୁରି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ଚେତାବନୀ ଦେଇଛି। Bureau report, news 18।